ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଅନେକ ସମସ୍ୟା ରହିଛି। ପିଲାମାନେ କେତେବେଳେ ପୋଷ୍ଟିଂ ବାହାରିବାକୁ ନେଇ ଆନ୍ଦୋଳନ କରିଥାନ୍ତି ତ କେତେବେଳେ ଏକ୍ଜାମ୍ ଗୁଡ଼ିକ ବାତିଲ କରିବାକୁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ସିଧାସଳଖ ଦେଖିବାକୁ ଚାହିଁବୁ, ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠାରେ କି ପିଲାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆର୍ଆଇ ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ। ସିଧାସଳଖ ଭିଜୁଆଲ୍ ଦେଖିବାକୁ ଚାହିଁବୁ, ଏଠାରେ ଶହ ଶହ ସଂଖ୍ୟାରେ ପିଲାମାନେ ଧାରଣାରତ ହୋଇଛନ୍ତି। ଯେଭଳି ଭାବରେ ପରୀକ୍ଷା ରହିଥିଲା ଆର୍ଆଇ ଏଆର୍ଆଇ ଏକ୍ଜାମ୍ ଗୁଡ଼ିକ, ତାକୁ ବାତିଲ କରିବା ପାଇଁ ବର୍ତ୍ତମାନ ପୁନର୍ବାର ପରୀକ୍ଷା କରିବା ପାଇଁ ପିଲାମାନଙ୍କର ଦାବି ରହିଆସିଛି। ତେବେ ରାଜରାସ୍ତାକୁ ବର୍ତ୍ତମାନ ଆଜି ଶହ ଶହ ସଂଖ୍ୟାରେ ପିଲାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ସିଧାସଳଖ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା ଯେ କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁ ଦାବି ରହିଛି ପୁନର୍ବାର ପରୀକ୍ଷା ହେଉ, କ'ଣ ପାଇଁ ଆଜି କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି ଏ ପରୀକ୍ଷାଟା ପୁନର୍ବାର ଆଉ ଥରେ ପୁନର୍ବାର ହେଉ, ଅଫଲାଇନ୍ରେ ହେଉ ଆଉ ଗୋଟିଏ ଦିନରେ ହେଉ। କାରଣ ଆମକୁ ଲାଗୁଛି ଏଥିରେ ଦୁର୍ନୀତିର ଗନ୍ଧ ଆସୁଛି। କାରଣ ସିଷ୍ଟମ୍ ଅଲଗା ପ୍ରକାର ଚାଲିଛି। ପରୀକ୍ଷା ଗୋଟେ ସେଣ୍ଟରରେ ପରୀକ୍ଷା ହେଉଛି, ପରୀକ୍ଷା ସେକେଣ୍ଡ ଫାର୍ଷ୍ଟ ସିଫ୍ଟ ସରୁଛି 4ଟାରେ 5ଟାର, ସେତେବେଳକୁ ଆଉ ଗୋଟେ ସିଫ୍ଟର ପରୀକ୍ଷା ସରିଯାଉଛି ଅଲଗା ଜାଗାରେ। ସେମ୍ କ୍ୱେଶ୍ଚନ୍ ରିପିଟ୍ ହେବନି କି ସେଠି? ସେଇ ଆମର ଏଇ ଦାବି ରହୁଛି ପରୀକ୍ଷାଟା ପୁନର୍ବାର ହେଉ, ଦୁର୍ନୀତିଗ୍ରସ୍ତ ହେଉଛି। ଏଇଟା ବାରମ୍ବାର ଆମେ ଛାତ୍ର ପକ୍ଷରୁ ଆମେ ଦାବି ବାଢ଼ୁଛୁ।
ଦାବି ପାଇଁ ଜଣାଇଥିଲେ ନା ଖାଲି ଧାରଣାରେ ବସିଛନ୍ତି ନା ଜଣାଇଥିଲେ ଯେ?
ଜଣା ପ୍ରଥମେ ଷ୍ଟାର୍ଟିଂରୁ ଆମକୁ ଜଣା ହେଇଛି। ପରୀକ୍ଷା ପ୍ରଥମ କୁହାହେଇଥିଲା ପରୀକ୍ଷା ଘୁଞ୍ଚେଇବା ପାଇଁ, ଆମେ କହିଥିଲୁ, ଆସିକି ବୁଝି କହିଦେଲେ ଗଭର୍ଣ୍ଣମେଣ୍ଟ ଆସିକି କହିଲା ଆମେ ବୁଝୁଛୁ, କିଛି ନାହିଁ। ତାପରେ ହଠାତ୍ ସେମାନେ ପରୀକ୍ଷା ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଦେଲେ ମନ ଇଚ୍ଛା ତାଙ୍କର। OSSSC ଗୋଟେ ଦାଦାଗିରି ଚଲେଇଛି ଏଠି, ପୁରା ଫୁଲ୍ ଦାଦାଗିରି ତାର। 5ଟା ପିଲାଙ୍କୁ ଡାକିନ ଭିତରେ ତମେ କ'ଣ କହୁଛ? ତମେ ସିଧା ଯାହା କହିବା କଥା ଆସିକି ସବୁ ପିଲାଙ୍କ ଆଗରେ ବାଢ଼, ଯାହା କହିବ ତମର ଯାହା କହିବାର ଅଛି। ଆମକୁ ଲାଗୁଛି ଏଥିରେ ପୁରା ଦୁର୍ନୀତି ହେଇଛି। ସବୁ ସିଷ୍ଟମ୍, ମୁଁ ନିଜେ ପରୀକ୍ଷା ଦେଇଛି, ସେଠି ସିଷ୍ଟମ୍ ପ୍ରୋବ୍ଲେମ୍ ଥିଲା। ମୁଁ ସେଠିକାର ଯେ ମ୍ୟାନେଜମେଣ୍ଟ ଥିଲା ତାକୁ ଜଣେଇଲି ସେ କଥା, ତଥାପି ସେ କଥା ବୁଝିଲେ ନାହିଁ। ମୁଁ 4 ଥର ଜଣେଇଲି, ତାପରେ ବି ମୁଁ ପରୀକ୍ଷା ଦେଇକି ବାଧ୍ୟ ହେଇକି ପରୀକ୍ଷା ଦେଇ ଆସିଲି। ଗୋଟେ ମାଉସକୁ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ମୋତେ 8 ଥର ଟିପିବାକୁ ପଡ଼ୁଛି ମାଉସ୍।
ଆପଣଙ୍କର ଦାବି ରହୁଛି ଯେ ଆପଣଙ୍କ ଗୋଟେ ସେଣ୍ଟରରେ ପରୀକ୍ଷା ସରିବା ପରେ ଆଉ ଗୋଟେ ସେଣ୍ଟର ପରୀକ୍ଷା ହେଲା ବେଳକୁ ସେଇ ସେମ୍ କୋଶ୍ଚିନ୍ ହିଁ ରହୁଛି।
3ଟା ସିଫ୍ଟ ଶୁଣନ୍ତୁ, ପ୍ରତିଦିନ 3ଟା ସିଫ୍ଟ ରହୁଛି। ସେମିତି ଅଲଗା ଅଲଗା ସେଣ୍ଟର ଅଛି। ଧର ମୁଁ ଗୋଟେ ସିଫ୍ଟକୁ ଗଲି, ମୋର ଫାର୍ଷ୍ଟ ସିଫ୍ଟ ଅଛି, ଆପଣଙ୍କର ଗୋଟେ ଫାର୍ଷ୍ଟ ସିଫ୍ଟର ଆଉ ଗୋଟେ ସେଣ୍ଟର ଅଛି। ସେ ସେଣ୍ଟରରେ ଆପଣଙ୍କର ଚାଲିଲାନି ଏକ୍ଜାମ୍, ସର୍ଭର ଡାଉନ୍ ରହିଲା। କିନ୍ତୁ ଆପଣଙ୍କ ପିଲା ସରୁଛି ପରୀକ୍ଷା, ପିଲା ଏଣ୍ଟ୍ରି କରୁଛନ୍ତି 2ଟା ବେଳେ, ମୁଁ ଏଣ୍ଟ୍ରି କରୁଛି କେତେଟାରେ? 7:30 8ଟାରେ ଏଣ୍ଟ୍ରି କରୁଛି। ମୁଁ ବାହାରକୁ ଆସିଲି, ମୁଁ କ୍ୱେଶ୍ଚନ୍ ଜାଣିଲି, ମୋ ସାଙ୍ଗମାନଙ୍କୁ ଜଣେଇବି, ସେ କ୍ୱେଶ୍ଚନ୍ ସେମ୍ କ୍ୱେଶ୍ଚନ୍, ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଯେତେବେଳେ ହଉ ସେ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେବ। ତ ଏଥିରେ ଦୁର୍ନୀତି ହେଉନି କ'ଣ ହେଉଛି? ପୁନର୍ବାର ରି ଏକ୍ଜାମ୍, ପୁନର୍ବାର ଆଉ ଥରେ ପୁନର୍ବାର, କିନ୍ତୁ ଅଫଲାଇନ୍ ହଉ, ଅନଲାଇନ୍ ନ ହଉ। ଆଉ ଯେତିକି ଦଲାଲ ମାନେ ମାତିଛନ୍ତି ସମସ୍ତଙ୍କୁ ଇନଭେଷ୍ଟିଗେସନ୍ କରି ଧରାଯାଉ। ଆଉ କାଲି ବି ଗୋଟେ OSSSC ପରୀକ୍ଷା ଗଲା, କ୍ୱେଶ୍ଚନ୍ ପେପର ଖୋଲା ହେଇଥିଲା। କେଉଁଥିପାଇଁ? ଯଦି ନେତା ମନ୍ତ୍ରୀ ପାଇଁ ଏତେ ସିକ୍ୟୁରିଟି ରହିପାରୁଛି, କ୍ୱେଶ୍ଚନ୍ ପେପର ପାଇଁ କାହିଁକି ରହିପାରୁନି? ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ ପାଇଁ କାହିଁକି ରହିପାରୁନି? ଆମେ କ'ଣ ଜନ୍ମ ହେଇଛୁ ଦାଦନ ଖଟିବା ପାଇଁ?
ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଅନଲାଇନ୍ ଏକ୍ଜାମ୍ ହେଉଛି, ଆର୍ଆଇ ଏକ୍ଜାମ୍ ବିଭିନ୍ନ ସିଫ୍ଟିଂରେ ହୋଇଥାଏ। ତେବେ ଯଦି ସକାଳୁ ଜଣଙ୍କର ଏକ୍ଜାମ୍ ହେଉଛି ସେହି ପ୍ରଶ୍ନପତ୍ର ରହୁଛି ଏବଂ ଯଦି 2ଟାରେ ସେହି ପ୍ରଶ୍ନପତ୍ର ରହୁଛି, ତେବେ ସକାଳ ଏକ୍ଜାମ୍ ଦେଇଥିବା ଯେଉଁ ପିଲାମାନେ ରହିଛନ୍ତି ଦ୍ୱିତୀୟ ସିଫ୍ଟିଂରେ ବର୍ତ୍ତମାନ ଶୁଣାଯାଉଛି ଯେ ସେହି ପ୍ରଶ୍ନପତ୍ର ସେମ୍ ରହିବାରୁ ବର୍ତ୍ତମାନ ସେମାନେ ସେ ପ୍ରଶ୍ନପତ୍ର ବର୍ତ୍ତମାନ ଲିକ୍ ହେବ ବୋଲି ବର୍ତ୍ତମାନ ସୂଚନା ଦେଉଛି। ତେବେ ସିଧାସଳଖ ଦେଖିବାକୁ ଚାହିଁବୁ, ଯେଠାରେ ହଜାର ହଜାର ସଂଖ୍ୟାରେ ପିଲା ରହିଛନ୍ତି, ସମସ୍ତଙ୍କର ଦାବି ରହୁଛି ଯେ ପୁନଃ ଏକ୍ଜାମ୍ ହୋଇଥାଉ ଏବଂ ପୁଣି ଥରେ ଏକ୍ଜାମ୍ ହେଉ ଏବଂ ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ରେ ହେଉ ବୋଲି ପିଲାମାନଙ୍କର ଦାବି ରହିଛି। ତେବେ ଯଦି କହିବା ଏତେ ସବୁରେ ଆପଣମାନେ ବାରମ୍ବାର ଧାରଣାକୁ ଆସୁଛନ୍ତି, ବାରମ୍ବାର ମଧ୍ୟ ଜଣାଇବାକୁ ଚେଷ୍ଟା କରୁଛନ୍ତି, ତେବେ କାହାକୁ ଦାୟୀ ରଖିବେ, କାହାକୁ ଏଥିପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ସରକାରକୁ ଦାୟୀ ପ୍ରଥମ କହି ଆସିଛୁ ଅଫଲାଇନ୍ ଏକ୍ଜାମ୍ ହଉ, ବାର ବାର କହି ଆସୁଛୁ, ଏବେ ବି କହି ଆସୁଛୁ। ଆମର ସରକାର ଦାବି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ ବି ଗୋଟେ ଆମ ପ୍ରତି। ଠିକ୍ ଅଛି। ପ୍ରଥମ କଥା, ଲାଇଫ ଷ୍ଟକ୍ ଫରେଷ୍ଟ ଗାର୍ଡ଼ ଗୋଟେ ଅବହେଳା ଦୃଷ୍ଟି ହେଲା, ସେଥିପାଇଁ ଆମେ ଦାବି ରଖିଥିଲୁ ରାଜରାସ୍ତାରେ କି ପରୀକ୍ଷା ହଉ। ଯେତେବେଳେ ଆମେ ରାସ୍ତାକୁ ଓହ୍ଲେଇଲୁ, ସରକାର ସଡନ୍ ଆମ ଏକ୍ଜାମ୍ ମାନେ ଓହରିକି ଏକ୍ଜାମକୁ ଫୋକସ୍ କରିବେ ବୋଲି ସେଟା ବାଧ୍ୟ ହେଇକି ପିଲାମାନେ ସେଠି ଛାଡ଼ିକି ଆସିଲେ ଏକ୍ଜାମ୍ ଦେବା ପାଇଁ। ଆର୍ ଏଇ ଏକ୍ଜାମ୍ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଫାଷ୍ଟ ଦିଆଗଲା ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ତାପରେ ସିଏ କଲା କେଉଁ 6 ମାସରେ ହେଇଛି, କେଉଁଟା 5 ମାସରେ ହେଇଛି, ସେମିତି ଜାଗାରେ ସିଏ ଏକ୍ଜାମ୍ କରାଇଲା। ଯେମିତିକି ହୋଟେଲ ହେଲା, କେଉଁଠି ମେଡ଼ିସିନ ଷ୍ଟୋର ହେଲା, ସେମିତି ଜାଗାରେ ଏକ୍ଜାମ୍ କରାହେଇଛି। ଆମେ ସରକାରକୁ ଦାବି କରୁଛୁ, ଆଗରୁ ବି ଦାବି କରୁଥିଲୁ, ଏବେ ବି ଦାବି କରୁଛୁ, ହଉ ଆଉ ଗୋଟିଏ ଦିନ ମଧ୍ୟରେ ଏକ୍ଜାମ୍ କରା ହଉ, ଅଫଲାଇନ୍ ଏକ୍ଜାମ୍ ହଉ। ଆଉ କେଉଁ ଆମେ ମେଡ଼ିସିନ ଷ୍ଟୋରକୁ ଯିବୁନି କି କେଉଁ ହୋଟେଲକୁ ଯିବୁନି ଏକ୍ଜାମ୍ ଦେବା ପାଇଁ। ଭଲ ଭଲ କଲେଜ ସ୍କୁଲରେ ଅଫଲାଇନ୍ ଏକ୍ଜାମ୍ ହଉ, ନହେଲେ ଆମେ ରାଜରାସ୍ତାରୁ କେବେ ଓହ୍ଲେଇବୁ ନାହିଁ।
ହଟିବୁ। ତ ସରକାରକୁ ଆମେ ଏତିକି ଦାୟୀ କରୁଛୁ, ଆର ଏକ୍ଜାମ କ୍ୟାନସଲ କରନ୍ତୁ, ଆଉ ଥରେ ଭଲ ଭାବରେ ଏକ୍ଜାମ କରାଯାଉ, ଆଉ ଭଲ ଟେଣ୍ଡରକୁ ଗୋଟେ ଦିଆଯାଉ।
ତେବେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଯେଉଁ ଅନଲାଇନ୍ ମାଧ୍ୟମରେ ପିଲାଙ୍କର ଏକ୍ଜାମ୍ ହୋଇଥାଏ, ଦୁଇଟି ସିଫ୍ଟିଂ ରହିଥାଏ। ମନେକର ଆଜି ସକାଳ 8ଟାରେ ଗୋଟିଏ ଏକ୍ଜାମ୍ ରହୁଛି, ସକାଳ 8ଟାରେ ଏକ୍ଜାମ୍ ରହିଥିବା, ତେବେ ପିଲାମାନେ ଯେଉଁ ପ୍ରଶ୍ନପତ୍ର ନେଇକି ପରୀକ୍ଷା ଦେଇଥିବେ, ଦିନ 2ଟାରେ ରହିଥିବା ସିଫ୍ଟିଂ ଗୁଡ଼ିକ ମଧ୍ୟ ସେଇ ସେମ୍ କୋଶ୍ଚିନ୍ ରହିଥାଏ, ଯାହାକି ପ୍ରଶ୍ନପତ୍ର ଲିକ୍ ହେବାର ମଧ୍ୟ ଅନେକ ସମସ୍ୟା ରହିଛି। ତେଣୁ ପିଲାମାନେ ଚାହୁଁଛନ୍ତି ଯେ ଅଫଲାଇନ୍ରେ ଏକ୍ଜାମ୍ ହେଉ। ବର୍ତ୍ତମାନ ଯାଏ ସରକାର କାହିଁକି ନାହିଁ ଏବଂ ସରକାରଙ୍କ କାନରେ କେତେ ଜଲ୍ଦି ପିଲାମାନେ ପହଞ୍ଚାଇ ପାରୁଛନ୍ତି, ତାହା ଦେଖିବାକୁ ବର୍ତ୍ତମାନ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।